ଦେଖନ୍ତୁ ଏଠି କ'ଣ କରିଛି। ଏଇ ଚୁଡ଼ା ଆମର ହେବ, ଛତୁଆ ହେବ। ଛତୁଆ ଗୋଳଉଛି ତାକୁ ସବୁ। ଚୁଡ଼ାରେ ସବୁ ମିଶି ଯାଇଛି ଆମର ଚୁଡ଼ା, ଗହମ, ବୁଟ, କାଜୁ, ଚିନାବାଦାମ। ଦେଖନ୍ତୁ, ଏସବୁ ଗୋଳଉଛି, ଚୁଡ଼ାକୁ ଛତୁଆ ହେବ। ତାକୁ ମିଶେଇବାକୁ ପଡ଼ୁଛି, ମିଶେଇବାକୁ ନ ପଡ଼ିଲେ ଅଲଗା ଅଲଗା ହେଇଯିବ। ଟିକେ ତାକୁ ସବୁ ମିକ୍ସ କରୁଛି ଏବେ। ଫାଇନାଲି ହେଇଗଲା ସବୁ। ଦେଖନ୍ତୁ, ଦେଖନ୍ତୁ, ଏଠି ଚୁଡ଼ା ଗୋଳା ହେଉଛି। ଏଠି ସବୁ ମିଶା ହେଇଗଲା। ଏବେ ତାକୁ ପ୍ୟାକ୍ ହେବ। ଦେଖନ୍ତୁ, ଏବେ ଏଇ ମୁଣିରେ ମୁଁ ପୁରେଇବି ତାକୁ। ଏ ଦେଖନ୍ତୁ, ପୁରଉଛି। ମୋବାଇଲ ରଖିବା ପାଇଁ ଜାଗା ହେଉନି ବାଗ। ହ୍ୟାଲୋ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ଆଉ ଗୋଟେ ଭିଡ଼ିଓ ନେଇକି, ନୂଆ ଭିଡ଼ିଓକୁ ନେଇକି। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ପାଇଯିବେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟାଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ବହୁତ ଭଲ ପାଇବା ଆମକୁ ଆମ ଉପରେ ଅଜାଡ଼ି ଦେବେ। ଆପଣଙ୍କ ଭଲ ପାଇବା ହିଁ ଆମର ଆଶୀର୍ବାଦ। କିନ୍ତୁ ଏବେ ତ ଟାଇମ୍ ଆସିକି ହେଲାଣି 12:30 ହେଇଗଲାଣି। ଆଉ ଆଜିକାର ରୋଷେଇ ଆମର ଡାଲି ଆଉ ଭାତ କମ୍ପଲସରି ହେଇଯାଇଛି। ଆଜ୍ଞା ରୁହ। ଆଉ ଆମର ଛୁଇଁ ଆଳୁ ଭଜା ତାକୁ ବସେଇଛି। ତାପରେ ଆଳୁ କୋବି ଭଜା ତାକୁ ବି ଭଜା ହେବ, ପ୍ଲେନ୍ ଭଜା ହେବ, ତାକୁ କାଟିକି ରଖିଛି, ଭଜା ହେବ। ପାମ୍ପଡ଼ ଟିକେ ଛଣା ହେବ। ଆଉ ଏତିକି। ଚାଲନ୍ତୁ ଦେଖିବା ଏବେ ମୁଁ ଫ୍ଲିପକାର୍ଟରେ ମଗେଇଥିଲି ଅନଲାଇନ୍ରୁ କ'ଣ ମଗେଇଥିଲି। ଚାଲନ୍ତୁ ଦେଖିବା କ'ଣ ଆସିଛି ମୋର। ଦେଖନ୍ତୁ, ଫ୍ଲିପକାର୍ଟରୁ ପାର୍ସଲ୍ ଆସିଛି। ହଁ, ହଁ, ଟିକେ ରୁହ। ହଁ ହଁ, ରୁହ ଟିକେ, ମୁଁ ଏଇଟା ଖୋଲି ସାରେ। ତମ ମାନଙ୍କ ହେଇଛି, ତମ ପାଇଁ ଦେଖିବ। ଦେଖନ୍ତୁ, ଏଇଟା ମଗେଇଛି। ଆମ ଟାଟା ଟି ଗୋଲ୍ଡ ମଗେଇଛି। ଦେଖନ୍ତୁ, ଏଇଟା ମୁଁ ଏହା ପ୍ରାଇସ୍ ଅଛି 480 ଟଙ୍କା। ମୁଁ ତାକୁ 350ରେ ମଗେଇଛି। ମୋର ପଇସା ତ ନାହିଁ, ମୁଁ ମଗେଇ ପାରିବି କିଛି ଆଉ ନାଇଁ। ଦେଖନ୍ତୁ, ଚା ପତିଟା ମଗେଇଛି। ଏଇ ଚା ପତିଟା ଆକ୍ଚୁଆଲି ଏଇ ଚାଟା ପିଇଲା ଦିନରୁ ଆଉ କିଛି ଚା ଭଲ ଲାଗୁନି ପିଇବା ପାଇଁ ପତି। ଆମେ ସବୁବେଳେ ଏଇ ପତିଟା ହିଁ ୟୁଜ୍ କରୁଛୁ। ଏଇଟା ଏଇନା ମଗେଇଥିଲି, ଏଇଟା ଦେଢ଼ ମାସ 2 ମାସ ପଳେଇବ ଆମର।
ଆଉ ଟାଟା ଟି ଗୋଲ୍ଡ ଏଇ ଫୋନ୍ଟା ରଖିଥା, ଗିଫ୍ଟ ଆମର। ଆଉ ଯେତେ ସବୁ ଦେଖିଲେ। ହଁ।
ନାନୋ।
ହଁ।
ନାନୋ।
ନାନୁ ଦେବେ। ଆଉ ଆଣିଥିଲୁ କ'ଣ ହେଲା ତୋର?
ସେଇଟା ନୁହଁ, ସେଟା ତ ସେଲୋ ଟେପ୍।
ତୁ ସେଇଟା ନାନୁ ଟେପ୍ ଆଣିଥିଲୁ।
ମତେ ସେଟା ସେଲୋ ଟେପ୍।
ଆଚ୍ଛା, ସେଗୁଡ଼ା ଅନଲାଇନରେ ମିଳୁନି।
ମିଳୁଛି, ମୁଁ ଦେଖିଥିଲି।
ନାଇଁ, ମିଳୁନି କିଛି ନାହିଁ ନା।
ଫ୍ଲିପକାର୍ଟରେ ମିଳୁଛି।
ସ୍କୁଲ ଆସିକି କେତେ ନାଟକ କରୁଛନ୍ତି। ଗାଧୁଆ ପାଧୁଆ ହେଇନି, କିଛି ନାହିଁ। ଆଉ ସେ 150 ହଉ କି 250, ମୋତେ ଆଉ
150। 180 ନା।
ନମସ୍କାର।
ନମସ୍କାର।
ସ୍କୁଲ ଆଇଲା ବେଳେ ଡେଲି ତାଙ୍କର ଗୋଟେ ଗୋଟେ ଜିନିଷ ତାର ଫରମାଇଶ ହେଉଛି। ଆଜି ସ୍କୁଲ ଆଇଲା ବେଳକୁ ଆମର କଟନ୍ କ୍ୟାଣ୍ଡି ଧରିକି ଆସିଥିଲେ ଦୁଇ ଜଣ ଦୁଇଟା। ମୁଁ କହିଲି, ମୋ ପାଇଁ କାହିଁ? ନା, ତମ ପାଇଁ ନାହିଁ। ଆମ ମା ଝିଅ, ଆପଣ କହିଲେ ଝିଅମାନେ ଖାଇବେ, ମା ପାଇଁ କିଛି ନାହିଁ, କିଛି ତ ମିଳିବା କଥା ନାହିଁ। ମୋ ଝିଅମାନେ ମୋତେ ଆଜି କିଛି ଦେଇନାହାନ୍ତି, ମୁଁ ମନ ଦୁଃଖ।
ତମେ କଣ କହିଛ କି ତମେ କଟନ କ୍ୟାଣ୍ଡି ଖାଇବ?
ମୁଁ କ'ଣ ଜାଣିଛି ତମେ କଟନ୍ କ୍ୟାଣ୍ଡି ତମେ ଆଣିକି ଆସିବ ବୋଲିକି?
ଆମ ସ୍କୁଲ ବାହାରେ ତ ସବୁବେଳେ କଟନ
ନା, ଆମ ଘର ପାଖରେ ତ ବିକ୍ରି ହଉନି ନା, ମୁଁ କ'ଣ କରିବି?
କହିଲନି।
ମୁଁ କ'ଣ ଜାଣିଛି? ମୋତେ ଫୋନ୍ କଲି, ମାମା, ମୁଁ କଟନ୍ କ୍ୟାଣ୍ଡି ନେଉଛି ବୋଲିକି। ହେଁ, ସବୁବେଳେ ତମ ପାଇଁ ମୁଁ ଆଣିବି, ମୋ ପାଇଁ ତମେ କିଛି ଆଣିବନି କ'ଣ ପାଇଁ?
ହଉ, କାଲି।
ନାଇଁ, କାଲି ଆଣିବ। ମୁଁ ଆଜି ଖାଇଛି, ମୁଁ ଆଜି ଖାଇବି।
ହଉ, ଆଜି ଦେବି ମାର୍କେଟ ଯାଇକିନା।
ନାଇଁ, ମାର୍କେଟ କ'ଣ? ତମେ ସେଇଠୁ ଆଣିଥିଲ, ମୁଁ ସେଇଠୁ ହେଲେ ଆଜି ଖାଇବି। ନହେଲେ ଆଜି ମୁଁ ଭାତ ଫାତ ଘରେ ଖାଇବିନି ଆଜି କି ଘରେ ଆଉ ରୋଷେଇ କରିବିନି। ସେଇ ଡାଲି ଭାତ ଯାହା ଖାଇବ ଯା। ଏ ତୁ ମୋ ଉପରେ ବସନା, ଚାଲ। କହିବିନି ସମସ୍ତଙ୍କୁ କହିବି କ'ଣ କରୁଛୁ। ଲାଟ୍ରିନ୍ ଯାଉନି, ଯା ଜଲ୍ଦି ଯା, ଜଲ୍ଦି ଯା, ଯା ଲାଟ୍ରିନ୍ ଯା, ଲାଟ୍ରିନ୍ ଯା। ପିଲା ଜମା ଗାଧୁଆ ନାହିଁ, କାହିଁକି ଚିଲଉଛି ମୋବାଇଲ? ମା, ମୁଁ କେତେଥର କହିଲି ଛୁଆଟା ଗାଧୋଇବା ପାଇଁ, ଟୋଟାଲି ଶୁଣିବା ନାହିଁ। ଦେଖନ୍ତୁ, ଦେଖ, ଅଇନା ଆରି ଖାଉଛୁ କାହିଁକି? ତୁ ମାନୁନୁ କଥାଟା। ମୁଁ କଥା କହିପାରିବିନି, ମୁଁ କଥା କହିପାରିବିନି, ମୋ ତଣ୍ଟି ମୋ ଦରଜ, ମୋ କଥା କହିପାରିବିନି ହେଲା। ଏଇଟା ହେଇଥିଲା, ବାହାର କରିବା। ଜାଣିପାରୁନି ନା କ'ଣ?
ଏଇଟାକୁ ନେଇକି ସେଇଠି।
ସେ ଖାଉଛି ଦେଖ। ସେଠି ମୋ ବାଦାମ ଅଛି ଆଉ କାଜୁ ବାଦାମ ଉପରେ ମୁଁ ତାକୁ ଗହମ ମିଶାଇ ଦେଇଥିଲି। ଗହମକୁ ଆଡ଼େ ଆଡ଼େ ତାକୁ ଖାଉଛି। ଚୁଡ଼ା ଚୁଡ଼ା ହେଇନି ଏପର୍ଯ୍ୟନ୍ତ। ସାର୍ ଆଇଲେ ମୋତେ ଦୁନିଆ ଆମ ଘରେ ପାଟି ହେବ। ସାର୍ କହିଥିଲେ ସେ ଅଫିସରୁ ଆଇଲା ବେଳେ ତାଙ୍କୁ ମାନେ ଚୁଡ଼ା ରେଡ଼ି କରି ରଖିବା ପାଇଁ। କିନ୍ତୁ ଚୁଡ଼ା ଦେଖନ୍ତୁ, ଭଜା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏ କ'ଣ ଆଉ ସବୁ ତମର? ବାଦାମ ଖାଇଲେ ଆଉ ରୋଷେଇ ହେବନି। ଅନିଲୁ, ଦେଖନ୍ତୁ, ଯୋଉ କାଜୁ ଭଜା ଥୁଆ ହେଇଛି, ବାଦାମ ଭଜା ଥୁଆ ହେଇଛି।
ମୁଁ ଟିକେ ଏକ୍ସପେରିମେଣ୍ଟ ଗୋଟେ କରିବି।
ତୁ ବେଶୀ ଏକ୍ସପେରିମେଣ୍ଟ କରନା। ଆଉ ଭଜାରୁ ପାଣି ମିଳିଲାଣି ମୋତେ। ହେଇଗଲାଣି ଭଜାଟା। ଆଉ ଛୁଇଁ ଭଜା ବସେଇଥିଲି। ଆଉ ଅଳ୍ପ ମସଲା ଥିଲା ତ, ଆଜି ଆଉ ମସଲା କିଛି ମୁଁ ଗ୍ରାଇଣ୍ଡିଙ୍ଗ କରିନି। ଆଉ ଯାହା ଥିଲା ତାକୁ କରିଦେଇଛି। ତାକୁ ହେଇଗଲାଣି ଭଜାଟା। ଛୁଇଁ ମିଶେଇ ତାକୁ ଏବେ ଟିକେ ଫୁଟେଇଦେବି।
ଗୋଟେ ଭଜା।
କିଛି କହିଲେ ମାନେ ଟୋଟାଲି ସେ ଶୁଣିବା ନାହିଁ। ବଡ଼ ଛୁଆଟା ହେଲାଣି, ମାନେ ଟୋଟାଲି ମାନେ ଶୁଣିବା ନାହିଁ। ଦିନ ଗୋଟେ ହେଲାଣି, ଗାଧେଇବନି, ଟୋଟାଲି ଜମା ଶୁଣୁନି। ସବୁବେଳେ ଘରେ ଅଶାନ୍ତି ସୃଷ୍ଟି କରୁଛି ଛୁଆଟା।
ଯାଉଛି।
ତୁ ଯାଉ ତା, ତୁ ଗାଧେଇବା ଦରକାର ନାହିଁ। ମୋ ରୋଷେଇ ସରିଲା, ତୁ ଚୁପଚାପ ଖାଇବୁ। ମୁଁ ଏତେ ଆଉ କହିପାରିବିନି। ମୋ ତଣ୍ଟିଟା ଦରଜ ହେଇଛି, ମୁଁ କଥା ଭିଡ଼ିକି କଥାବାର୍ତ୍ତା କରୁଛି। ତା ବାଦେ ତାଙ୍କ ମନେ ମାନେ ଇଏ ନାହିଁ। ଛାଡ଼, ଆମ ତ ଝିଅ ଜନ୍ମ ତ ସେଇଆ, ଆମେ କ'ଣ କରିବା? ଯେତେ କଲେ ବି ଛୁଆ ଅଶାନ୍ତି ଆମ ଉପରେ। ତ ବାବା ଆଇଲେ, ଆସନ୍ତି ଅଛି।
ତଣ୍ଟି ଏମିତି ଦରଜ ହେଇଛି, ଟୋଟାଲି ଛେପ ବି ଢୋକି ହେଉନି। ଦେଖନ୍ତୁ, ଛୁଇଁଟା ଭାଜି ଟିକେ ସୋରିଷ ଫୁଟେଇଦେଲି ମୁଁ। ବୈତରଣୀ ଲୋ ବୈତରଣୀ, କାହିଁ କେତେ ଦୂରେ ମା ତାରିଣୀ, ଭାସି ଯାଏ ମନ ନୌକା ନେଇ ଜାଲ ନେଇ ଯା, ନେଇ ଜାଲ ମନ ନୌକା। କେତେ ଦିନ ଦେଖି ନାହିଁ ନା ତୁମର, ହେଲେ ଦିନେ ଭୁଲି ନାହିଁ ନା ତାର। ମାନସିକ ପର୍ବତ ଖୁସି ଖୁସିକା ନଈ କୂଳ ଯାଏ ଲୋ ବହି ବହିକା, ମାନସିକ ପର୍ବତ। ଦେଖନ୍ତୁ, ମୁଁ ମିଟୁ ଏଇଠି ନେଇ ଆସିଛି। ସେପଟେ ବନ୍ଧା ହେଇଥିଲା, ସେପଟେ ଖରା ହେଲା, ଯାହାଫଳରେ ଏଇଠି ନେଇ ଆସିଛି। ମିଟୁ, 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 ଏଇ ମିଟୁ, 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 ତୁ କାଜୁ ଖାଉଥିଲୁ? ଏଇଲୋ, ମୁଁ ପକେଇଦେଲି ତୋର, ଦେଖିନି। ଏ ମିଟୁ। ଆକ୍ଚୁଆଲି ଆମ ଘରେ ତା ବାବା ଟିକେ ମନ ଦୁଃଖ କରୁଛନ୍ତି, କାରଣ ନା ଆଉ ମନ ଦୁଃଖ କରୁଛନ୍ତି କାରଣ ତା ମାନେ ମିଟୁ ସବୁବେଳେ ମୋତେ ଡାକୁଛି, ମାମା ମାମା ବୋଲି ଡାକୁଛି, ମାମା ମାମା ମାମା। ତା ବାବା ଆଉ ଡାକୁନି। ଏଇଟା ବାବା କହୁଛନ୍ତି, ମୁଁ ଖାଇବାକୁ ଦେଉଛି, ମୋତେ ଡାକୁନୁ, ଆଉ ସବୁବେଳେ ଖାଲି ମାମା ମାମା ହେଉଛି ଖାଲି। ଝିଅମାନଙ୍କୁ ଡାକୁଛି ନା ଦେଇକି, ବାବାର ଆକ୍ଚୁଆଲି ଡାକୁନି। ଆଉ ଛୁଆଟା ଆକ୍ଚୁଆଲି ଆସ୍ତେ ଆସ୍ତେ ପାଟି ତାର ଡାକିବ ନା। ଆଉ ମାମାଟା ସବୁବେଳେ ଛୁଆ କ'ଣ ଡାକିଲେ ସବୁବେଳେ ମାମା ମାମା ଘରେ ଡାକିଲେ, ଆଉ ସେଇଟା ସେ ମାମା ମାମା ଡାକଟା ଶୁଣିକି ଯାଇ କରୁଛି। ବାବା ଡାକଟା ସବୁବେଳେ ଆକ୍ଚୁଆଲି ଘରେ ବହୁତ କମ୍ ଡାକ ଶୁଣିବା ହେଲା, କାରଣ ତା ବାବା ତ ସବୁବେଳେ ଘରେ ରହୁନାହାନ୍ତି ଆଉ ସବୁବେଳେ ଅଫିସରେ। ଏଇନେ ଲଞ୍ଚ ଟାଇମ୍ରେ ଆସିବେ, ଖାଇଦେବେ, ଖାଇଦେଇକି ସାଙ୍ଗେ ସାଙ୍ଗେ ରେଷ୍ଟ ରେଷ୍ଟ ପରେ ପୁଣି ଚାଲିଲେ। ରାତି 10ଟା ବେଳକୁ ଆସିଲା ବେଳକୁ ମିଟୁ ଶୋଇପଡ଼ିଥିବ। ଆଉ ଏମିତି କିଣି ତାହେଲେ ଆଶା ତାକୁ ଶିଖେଇବାକୁ ପଡ଼ିବ। ସେ ଡାକିବ, ଡାକିଲେ ବାବାର ମନ ଖୁସି ହେବ। ଆଉ ଏମେ ଆପଣଙ୍କ ତ ପ୍ରାୟ ସମସ୍ତଙ୍କ ରୋଷେଇଆ ସରିଯିବନି, ଆମର ସରିନି। ଏବେ ପିଲାମାନେ ଏମିତି ବି ଗାଧେଇ ନାହାନ୍ତି। ଏବେ ଯାଉ ଯାଉ ଗାଧେଇ ଦେବି, ତାପରେ ତାଙ୍କୁ ଖାଇବାକୁ ଦେଇଦେବି। ମୁଁ ଆପଣଙ୍କ ସହିତ ପୁଣି ଆଉ କଥା ପରେ କଥା। ଏବେ ରୋଷେଇ ହେଇଗଲା ରେଡ଼ି। ଏବେ ଦେଖନ୍ତୁ, ଚାଲନ୍ତୁ ଯା ପିଲାଙ୍କୁ ଦେବି ଖାଇବାକୁ। ଏବେ ଦେଖନ୍ତୁ, ଡାଲି ହେଇଯାଇଛି। ଏଠି ଆମର ଛୁଇଁ ଆଳୁ ଭଜା ରେଡ଼ି, ପିଲାଙ୍କ ପାଇଁ ପାମ୍ପଡ଼ ରେଡ଼ି ମଧ୍ୟ। ଏଠି ଆମର ଆଳୁ କୋବି ଆଉ ବିନ୍ ଛୁଇଁ ଟମାଟୋ ପଡ଼ିକି ଗରମ ଗରମ ସିଏ ବି ରେଡ଼ି। ଦେଖନ୍ତୁ, ମୁଁ ଗ୍ୟାସ୍ ଅଲରେଡ଼ି ବନ୍ଦ କରିସାରିଲିଣି, ହେଇଗଲା। ଯା ଆମର ଭାତ। ଆଉ ଚାଲନ୍ତୁ, ଏ ପିଲାମାନଙ୍କୁ ଖାଇବାକୁ ଦେବା। ଏଇନା ଭାତ ଖାଇବ ନା ତାକୁ ଖାଇବା? ଭେରି ଗୁଡ୍, ବସ, ମ୍ୟାଟ୍ ପକା। ଦେଖନ୍ତୁ, ପିଲାମାନେ ଭାତ ଦେଇଦେଲେଣି। ମା, ତୋ ଭାତ, ତୋ ଭାତ ତଳେ, ତୋ ଭାତ ତଳେ, ତୋ ତଳେ, ଉପରେ କ'ଣ ରଖିଲୁ? ସୋଫା ଉପରେ ରଖିଲୁ। ମୋ ଝିଅର ସବୁବେଳେ ତାର ଖାଲି ଘିଅ ଦରକାର ହେଉଛି। ସାନ ଝିଅ ତାର ଘିଅ ଫେଭରାଇଟ୍, ମୋ ଭଳିଆ। କାରଣ ମୁଁ ଘିଅ ହେଲେ ମୋର ଆଉ କିଛି ଦରକାର ନାହିଁ। ମାମା, କୋବି ଖାଇବୁ ନା ନା ନାଇଁ? କୋବି ବା, କୋବି ତୁ ଖାଉଛି, ଭଲ ପାଉଟି? ଛୁଇଁ ମୁଁ ଅଳ୍ପ ଟିକେ ଦେଇଛି। ନାଇଁ, ଖାଲି ଡାଲି ଭାତ ଖାଇଦେବୁ ନା କ'ଣ? ଏ ଛୁଆର ଜମା କିଛି ଖାଉନାହାନ୍ତି। ମୁଁ ଭଜା ଏତେ ପ୍ରକାର କରୁଛି, କ'ଣ ପାଇଁ କରୁଛି ଆପଣ ଟିକେ ମୋତେ କୁହନ୍ତୁ ପ୍ଲିଜ୍। ମାନେ ଛୁଇଁ ଭାଜିଛି, ମୁଁ ଖାଇବା ଭାଜିଛି ନା କ'ଣ? ମୋର ତ କିଛି ଦରକାର ନାହିଁ ବାବା, ମୋ ଡାଲି ଭାତ ହେଲେ ମୋର ଖୁସି। ମୁଁ ସବୁଥିରୁ ଅଳ୍ପ ଟିକେ ଟିକେ ଦେଇଛି, ହେଲା, ଫୋପାଡ଼ିବନି, ସବୁ ଖାଇବ ନା ବାଡ଼େଇବି। ଓ ଆମ ଡାକିଲାଣି ମିଟୁ।
କ'ଣ ସେ ଚାମଚଟା କେମିତି କଲୁ? ମୁଁ ଘିଅ ଦେବିନି ଆଉ। ଏଇ ଦେଖନ୍ତୁ, ଆମ ମିଟୁର ଭାତ ଇଏ। ଡାଲି ଅଛି, ତାର ପକେଇ ଦେଇଛି। ଓ ଯାଉ ଯାଉ।
ଦି ଜଣ ଟୁଇନ୍ସ ଲାଗୁଥିଲେ।
ନେ ଏ ମା, ଲାଲି ନିଅ। ମୁଁ ଟିକେ ଲୁଣ ପକେଇଦେବି। ଫାଇନାଲ୍ ଏବେ ଛୁଆମାନେ ବସିଗଲେ, ନିଜ ନିଜ ସିଟ୍ରେ ବସିଗଲେ। ତାଙ୍କୁ ଦେଇଦେଇଛି ସାନ ଝିଅର ଘିଅ ଭାତ। ମା, ଡାଲିଟା ଗୋଳା ଶୁଖିଲା ଭାତ ଖାଉଛ କ'ଣ ପାଇଁ? ଡାଲି ଦେଇଛି ବା।
ଗଣିବୁ କେଇ ଟଙ୍କା ଖାଇବୁ ହେଲା।
ମୁଁ କହିବିନି, ଖା। ମିଟୁ, ତୁ ପାମ୍ପଡ଼ ଖାଇବ? ମିଟୁ, ନେ। ଗିନା କାହିଁ? ଗିନାର ମା ତୁ ଆଇଛି। ମିଟୁ, କିଛି ଖାଇବ? ର ର ର ର। ନେ, ଖା ଖା, ଖାଉନୁ। ଦେଖନ୍ତୁ, ମୁଁ କେମିତି ବାହାରକୁ ମୁଣ୍ଡ ବାହାର କରି କେମିତି ଖାଉଛି। ଆଉ ଅଧିକ ନାହିଁ, ତୁ ବେଶୀ ଚାଲାକି ନା। ହେତିକି ହେତିକି ଥାଉ, ହେତିକି ଥାଉ। ଆ। ଦେଖନ୍ତୁ, ମିଟୁ କେମିତି ଭାତ ଖାଉଛି। ବାହାରକୁ ବାହାରିକି ଖାଉଥିଲା, କାରଣ ପକ୍ଷୀ ଏତିକି ବିଶ୍ୱାସ ନାହିଁ, ସେ ୱାନ୍ସ ଥରେ ପକ୍ଷୀ ବାହାରକୁ ବାହାରିଲେ ମାନେ ସେ କାହାରି ନୁହେଁ, ଉଡ଼ିକି ପଳେଇବେ। ଆଉ ଯଦି ସେ ଉଡ଼ିକି ଗଲେ, ସରିଗଲା ସବୁ କଥା। ଆମ ପତିଦେବ ମୋତେ ମାଫ, ପତିଦେବ ତ ପତିଦେବ କହିବେ, ସେ ଛୁଆ ଦୁଇଟା କାନ୍ଦ ବେଳେ ଘର ମୋର ଫାଟିବ। ତେଣୁକରି ମୁଁ ତାକୁ ଘର ଭିତରେ ପୁରେଇଦେଲି, ସେ ତାର ଖାଇବ ଆରାମରେ ତାର। ଦେଖନ୍ତୁ, ଗୋଟିଏ ଶୁଆ ଅଛି, ତାକୁ ସମ୍ଭାଳି ହେଉନି। ତା ବାପା ସାଙ୍ଗରେ ଆଜି ବଡ଼ ଝିଅ ଲଗେଇଛି, ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ମୁଁ କହିଲି, ତମେ ତମର ବୁଝ, ମୁଁ ଆଉ ତା କଥା ବୁଝିପାରିବିନି। ମିଟୁ ଖାଉଛି କି? ମିଟୁ, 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 ମିଟୁ,